ନମସ୍କାର, ନ୍ୟୁଜ୍ ଟିଲ୍ ନୁନ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ପ୍ରଥମେ ଦେଖିବା ହେଡଲାଇନ୍ସ। ଆଜି ଜଗତସିଂହପୁର ଓ ଯାଜପୁରରେ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ପ୍ରଚାର। ରୋଡ୍ ଶୋ କରି ଦଳୀୟ ପ୍ରାର୍ଥୀଙ୍କ ପାଇଁ ମାଗିବେ ଭୋଟ। ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଜେଡିର ପ୍ରଚାର ଜୋରଦାର। କାଲି ତୃତୀୟ ପର୍ଯ୍ୟାୟ ନିର୍ବାଚନ। 14 ରାଜ୍ୟର 115 ଲୋକସଭା ଆସନରେ ହେବ ମତଦାନ। ଓଡ଼ିଶାର 6 ଲୋକସଭା ଓ 42 ବିଧାନସଭାରେ ଭୋଟ। ଭୋଟ ପୂର୍ବରୁ ରାଜଧାନୀ ଭୁବନେଶ୍ୱରରେ ନିର୍ବାଚନୀ ହିଂସା। ଉଭୟ ବିଜେଡି ଓ ବିଜେପି ବିଧାୟକ ପ୍ରାର୍ଥୀଙ୍କ ଗାଡ଼ି ଉପରକୁ ବୋମା ମାଡ଼। ଘଟଣାକୁ ନେଇ କମିଶନରେଟ୍ ପୋଲିସର ତଦନ୍ତ ଜାରି। ମାଟି ତଳୁ ଜବତ ହେଲା ମଦ। ବିଭିନ୍ନ ସ୍ଥାନରେ ପୁରୀ ଅବକାରୀ ବିଭାଗ ଓ ପୋଲିସର ମିଳିତ ଚଢ଼ାଉ। ଦେଶୀ ଓ ବିଦେଶୀ ମଦ ସହ 3 ଗିରଫ, ଜଣେ ଫେରାର। ଏବଂ ଶ୍ରୀଲଙ୍କା ସିରିଜ ବିସ୍ଫୋରଣ ଘଟଣା, ମୃତ୍ୟୁ ସଂଖ୍ୟା 290କୁ ବୃଦ୍ଧି, 500ରୁ ଅଧିକ ଆହତ, 25 ସନ୍ଦିଗ୍ଧ ଗିରଫ। ସକାଳୁ କର୍ଫ୍ୟୁ ପ୍ରତ୍ୟାହାର କଲେ ଶ୍ରୀଲଙ୍କା ସରକାର।